ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ମଧ୍ୟ ଆପଣମାନଙ୍କୁ ଆଣିଛି ଏକ ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ ଭିଡ଼ିଓଟିଏ, ଯେଉଁଥିରେ ରହିଛି ବାସ୍ତୁ ଦୋଷ ବିନାଶକାରୀ ବୃକ୍ଷ। ଅର୍ଥାତ୍ ଆମେ ଯେଉଁ ଘରେ ରହୁଛେ, ଯେତେବେଳେ କି ଆମେ ସେଇ ଘର ଯେତେବେଳେ ତିଆରି କରିଛେ ବା କୌଣସି ସୂତ୍ରରେ ବି ଆମେ ଯଦି ସେ ଘରେ ରହୁଛେ, ତେବେ ସେଥିରେ ଯଦି କିଛି ବାସ୍ତୁ ଦୋଷ ସମସ୍ୟା ଥାଏ, ତାହେଲେ ଆପଣଙ୍କ ଜୀବନରେ କିଛି ନା କିଛି ସମସ୍ୟା ଲାଗି ରହୁଥିବ। ଯଦି ଭୂମି ଦୋଷ ଥାଏ ବା ସେଇ ଘରର ମାଟି ଦୋଷ ଥାଏ, ତାହେଲେ ଆପଣଙ୍କର ଘରେ କେହି ମଧ୍ୟ ଯାଉନଥିଲା ସମୟରେ ମଧ୍ୟ ଆପଣ ଯେତେବେଳେ ଯାଉଥିବେ, କିଛି ନଥିବ, କିଛି ଗୋଟେ ପଡ଼ିଲା ଭଳି ଆପଣଙ୍କୁ ଲାଗିବ। କିଛି ହେଉନଥିବ, ଗୋଟେ ଧୁଡ଼ଧାଡ଼ ଶବ୍ଦ ଭଳିଆ ଆପଣଙ୍କୁ ଶୁଭାଯାଉଥିବ, ମାତ୍ର କିଛି ନଥିବ। ଏମିତି ସବୁ ଆପଣଙ୍କୁ କିଛି ଅଚାନକ କିଛି ଗୋଟେ ଗଲା ଭଳିଆ ଆପଣଙ୍କୁ ଲାଗିବ, କିଛି ଶବ୍ଦ ଶୁଣିଲା ଭଳିଆ ଲାଗିବ, ତାହେଲେ ଆପଣ ଜାଣିବେ ଯେ ସେଇ ଘରେ କିଛି ହେଲେ ମଧ୍ୟ ବାସ୍ତୁ ଦୋଷ ଅଛି। ଅନେକ ସମୟରେ ଆପଣଙ୍କର ଦେହ ଯେଉଁଟାକି ସ୍ୱାସ୍ଥ୍ୟ ଭଲ ରହୁନଥିବ, ଅନେକ ସମୟରେ ଆପଣଙ୍କର ଦେହ ସବୁବେଳେ ପୀଡ଼ା ଲାଗି ରହୁଥିବ, କିଛି ନା କିଛି ଆପଣଙ୍କର ଦେହ ସବୁବେଳେ ଖରାପ ହେଉଥିବ, ତାହେଲେ ମଧ୍ୟ ଆପଣ ଜାଣିବେ ଯେ ସେଇ ଘରେ ନିହାତି ଭାବେ କିଛି ବାସ୍ତୁ ଦୋଷ ସମସ୍ୟା ରହିଛି, ଯେଉଁଥିପାଇଁ ଆପଣଙ୍କର ଏଇଭଳି ଅଛି। ଆଉ ଜିନିଷ ରହିଲା, ଆପଣଙ୍କର କିଛି ପିଲାଙ୍କର ହଉ, କିଛି ଆପଣଙ୍କର ଘରେ ହଉ, କଳି ଝଗଡ଼ା ଲାଗି ରହୁଥିବ, ଚାକିରିରେ ସମସ୍ୟା ଦେଖାଯାଉଥିବ, ଚାକିରି ପାଇଁ ଚେଷ୍ଟା କରୁଥିବେ କିନ୍ତୁ ମିଳୁନଥିବ, ଆହୁରି ଅନେକ ଏମିତି ସମସ୍ୟା ଥାଉଛି। ସେଇ ସମସ୍ୟା ଯଦି ଥାଏ, ତାହେଲେ ଆପଣଙ୍କର ଘରେ ନିହାତି ଭାବେ ବାସ୍ତୁ ସମସ୍ୟା ରହିଛି ବୋଲି ଆପଣମାନେ ଜାଣିପାରିବେ। ତେବେ ଆ ପାଇଁ ଆପଣ ଅନେକ ଉପାୟ କଲେ ବହୁତ ଭଲ। ତେବେ କିଛି ଉପାୟ ଅଛି ଯେଉଁଥିରେ କି ଆପଣ ଯଦି ତାହା ପାଳନ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ନିହାତି ଭାବେ ଭଲ ହେବ। ଶ୍ୱେତ ଅରଖ ଗଛଟି ଆଣି ଆପଣଙ୍କର ଘରର ମୁଖ୍ୟ ଦ୍ୱାରର ବାମ ପଟେ କିମ୍ବା ଡାହାଣ ପଟେ ତାକୁ ଲଗାନ୍ତୁ। ଯଦି ସେଇ ଗଛକୁ ଆପଣ ପାରୁଛନ୍ତି ପୂଜା ମଧ୍ୟ, ତାହାଦ୍ୱାରା ଯେଉଁ ବାସ୍ତୁ ସମସ୍ୟା ଥିବ ତାହା ଦୂରେଇ ଯିବ। ଏଇଭଳି ସବୁ ପାଳନ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଯେଉଁ ନୂତନ ଭିଡ଼ିଓ ଦେବି ତାର ନୋଟିଫିକେସନ୍ ଆପଣ ପାଇଯିବେ। ରହୁଛି, ଜୟ ଜଗନ୍ନାଥ।